ସାର୍, ମୁଁ ଏଇଟା ମୋର ଯୋଉ ବାହାର ଲୋକ ଯୋଉ ଗୋବର କହୁଛନ୍ତି ନା ସାର୍, ମୋତେ ବହୁତ କଷ୍ଟ ଲାଗୁଛି ସାର୍। ଏମିତି କେବେ ବି ଏମାନେ ଆମକୁ ଏମିତି କିଛି ବି ମାନେ କଷ୍ଟରେ ରଖିନାହାନ୍ତି, ଆମେ ବହୁତ ଭଲରେ ରହିଛୁ।
କ'ଣ କହିବେ, ଆଜି ଖାଇବା ଆଜି କେତେ ଟେଷ୍ଟି?
ସାର୍, ବହୁତ ଟେଷ୍ଟି ହେଇଛି ସାର୍। ମାନେ ସବୁବେଳେ ଆମକୁ ଏମିତି ଟେଷ୍ଟି ଖାଇବା ଦିଆଯାଏ ସାର୍।
ଆପଣଙ୍କୁ କିଏ କହିଛି ଏମିତି କହିବା ପାଇଁ ନା ଆଜି ଆପଣ ସତରେ ଟେଷ୍ଟି ହେଇଛି ବୋଲି?
ନାଇଁ ସାର୍, ଆମେ ସବୁବେଳେ ଖୁସିର ସହିତ ଆମେ ଆସୁ, ଖାଉ ସାର୍, ବହୁତ ଭଲ ଲାଗେ।
କୋଉଠି ଆପଣ, କୋଉଠି ଘର କୋଉଠି?
ସାର୍, ରାୟଗଡ଼ା ସାର୍। ଆଜ୍ଞା ସାର୍।
କେତେ ବର୍ଷ ହେଲାଣି?
ସାର୍, ମୁଁ 17 ବର୍ଷ ହେଲାଣି। ମୁଁ ପ୍ରଥମ ଶ୍ରେଣୀରେ ଏଇଠି ଆସିଥିଲି ସାର୍। ମାନେ ସାର୍, ମୁଁ ଏଇଟା ମୋର ଯୋଉ ବାହାର ଲୋକ ଯୋଉ ଗୋବର କହୁଛନ୍ତି ନା ସାର୍, ମୋତେ ବହୁତ କଷ୍ଟ ଲାଗୁଛି ସାର୍। ଏମିତି କେବେ ବି ଏମାନେ ଆମକୁ ଏମିତି କିଛି ବି ମାନେ କଷ୍ଟରେ ରଖିନାହାନ୍ତି, ଆମେ ବହୁତ ଭଲରେ ରହିଛୁ। ଆମକୁ ଖାଇବା ପାଇଁ ବି ଇଏ ଲାଗୁଛି।
ଦେଖନ୍ତୁ, ସିଧାସଳଖ ଏ ଚିତ୍ର ଦେଖନ୍ତୁ। ଏ ଚିତ୍ର ହିଁ ବୟାନ କରୁଛି ଜଣେ ଝିଅ ଯେତେବେଳେ କି ଏଠି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ ଆଖିର ଲୁହ ହିଁ ବୟାନ କରୁଛି କେତେ କଷ୍ଟ ଦେଉଛି ଜଣେ ଗଣମାଧ୍ୟମ ଯେତେବେଳେ, ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମ ଯେତେବେଳେ କି ମିଛ ଖବର ପ୍ରସାରଣ କରୁଛି, ଝିଅମାନଙ୍କ ଦେହ ବ୍ୟବସାୟ ଭଳିଆ ଏଭଳି ମଧ୍ୟ ମିଛ ଖବର ପ୍ରସାରଣ କରି ଯେତେବେଳେ ଏ ଅନୁଷ୍ଠାନକୁ, କିସ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି, ତେବେ ନିହାତି ଭାବରେ ଏ ଲୁହ ଆଜି ଓଡ଼ିଶାର ଅନେକ ଜନସାଧାରଣ ଦେଖିପାରୁଥିବେ। ଦେଖନ୍ତୁ, ମୋର ସହଯୋଗୀ କହିବି, ସେ ଝିଅ ଜଣେ ନିରୀହ ଝିଅର ପୁଣି ଦେଖନ୍ତୁ ସେ ଚିତ୍ର। ଆଜି ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଛୁ, ତାଙ୍କ ଲୁହ ହିଁ ବୟାନ କରୁଛି।